ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଇସ୍ଲାଣ୍ଡକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍, କାହିଁକିନା ଯେଉଁମାନେ ବି ହାଇସ୍କୁଲ ଟିଚର ପ୍ରିପାରେସନ୍ ହେଉଛନ୍ତି, ତା ଦେହରୁ ସମସ୍ତେ ତ ସକ୍ସେସ୍ ପାଇବେନି। କିଛି ଫେଲୁଅର୍ ବି ପ୍ରିଲିମ୍ରେ ହେଇସାରିଛନ୍ତି, କିଛି ମେନ୍ରେ ଫେଲୁଅର୍ ହେବେ। ବଟ୍ ମୁଁ ୱିଶ୍ କରୁଛି ଆପଣ ସକ୍ସେସ୍ ପାଆନ୍ତୁ ବୋଲି। କଥା ହେଉଛି, ଆପଣଙ୍କର ମେନ୍ ଏକ୍ଜାମ୍ ସରୁ ସରୁ ଆପଣ ଜାଣିପାରିବେନି ଯେ ଆପଣ ସିଲେକ୍ସନ୍ ହେବ କି ନାହିଁ। ଏବଂ ସିଲେକ୍ସନ୍ ଯେତେବେଳେ ହେବ, ରେଜଲ୍ଟ ଆସିବ, ଫାଇନାଲ୍ ରେଜଲ୍ଟ ଆସିବ, ତାପରେ ପରେ ଆପଣଙ୍କର 15 ଦିନ 20 ଦିନ ଭିତରେ ଜଏନିଂ ଆଣ୍ଡ ତାପରେ ଆପଣ 10 ଦିନ ଭିତରେ ନୂଆ ରିକ୍ରୁଟମେଣ୍ଟ ଦେଖିବାକୁ ପାଇବେ। ତାମାନେ ଆପଣଙ୍କ ପାଖରେ ମାସେ ସମୟ ରହିବ ମାଇଣ୍ଡ ମେକଅପ୍ କରିବାକୁ ଯେ ମୁଁ ଫେଲୁଅର୍ ହେଇଗଲି, ଏଗେନ୍ ନୂଆ ରିକ୍ରୁଟମେଣ୍ଟ ପ୍ରିପେୟାର କରିବି। ତ ଏ ନୂଆ ରିକ୍ରୁଟମେଣ୍ଟ ଆସିବ କେବେ? ମୁଁ କିଛି ଦିନ, 2 ଦିନ 3 ଦିନ ତଳେ ଆପଣଙ୍କୁ ଦେଖେଇଥିଲି, ସଚିବ କହୁଥିଲେ ଯେ ନୂଆ ରିକ୍ରୁଟମେଣ୍ଟ ଆମେ ଇନଷ୍ଟାଣ୍ଟ ଷ୍ଟାର୍ଟ କରିଦେବୁ ଆପଣଙ୍କର ଏଇ ଥାର୍ଡ଼ ଫେଜ୍ ସରିଲା ପରେ। ଥାର୍ଡ଼ ଫେଜ୍ ଆପଣଙ୍କର ଜୁନ୍ରେ ଏକ୍ଜାମ୍ ଅଛି, ଜୁନ୍ ଡେଟ୍ ଅବଶ୍ୟ ଡିକ୍ଲାର ହେଇନି। ଷ୍ଟିଲ୍ ଜୁନ୍ରେ ଯଦି ଏକ୍ଜାମ୍ ହେଉଛି, ସେମାନେ ରେଜଲ୍ଟ ବି ଜୁନ୍ରେ ରଖିଛନ୍ତି। ବଟ୍ ମୁଁ ଭାବିବାରେ ଜୁନ୍ରେ ରେଜଲ୍ଟ ଆସିବା ପସିବୁଲ୍ ହେଇନପାରେ ଜୁନ୍ ଲାଷ୍ଟ ସୁଦ୍ଧା, ତେଣୁ ଜୁଲାଇ ହେଇଯାଇପାରେ। ତ ରେଜଲ୍ଟ ଆସିକି ତାପରେ OSSC ହସ୍ତାନ୍ତର କରିଦେବ DSCକୁ ଆଣ୍ଡ DSC ନିଜେ କଣ୍ଡକ୍ଟ କରିବ ଭେରିଫିକେସନ୍ ଆଣ୍ଡ କାଉନସିଲିଂ। ଆପଣଙ୍କର ଡିଷ୍ଟ୍ରିକ୍ଟ କାଉନସିଲିଂ କରାଯିବ, କେଉଁଠି କାହାର ସିଲେକ୍ସନ୍ ହେଲା। ତ ଏ ପ୍ରୋସେସ୍ ଆପଣଙ୍କର ଆଟଲିଷ୍ଟ ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଚାଲିବ ଜଏନିଂ ପ୍ରୋସେସ୍, ତା ପୂର୍ବରୁ ତ ସରିପାରିବନି। ସେଥିପାଇଁ ମୁଁ କହୁଛି ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବରରେ ଆପଣଙ୍କର ଯେଉଁ ଫୋର୍ଥ ଫେଜ୍ ଅଛି LTR, ତାହା ପ୍ରକାଶ ପାଇବ। ଡେରି ବି ହେଇପାରେ ତାଠୁ, କିନ୍ତୁ ବେଳାବେଳି ହେବନି। ଠିକ୍ ଅଛି। ତ ଆପଣଙ୍କ ହିସାବ ନେଇ ଚାଲନ୍ତୁ, ଆପଣଙ୍କ ପାଖରେ କେତେ ସମୟ ଅଛି, ଆପଣ ତା ପ୍ରିପାରେସନ୍ ଏବେଠୁ ଷ୍ଟାର୍ଟ କରିବେ। କିନ୍ତୁ ଯେଉଁମାନଙ୍କର କ୍ୱାଲିଫିକେସନ୍ ନାହିଁ, that means ଆପଣଙ୍କର ଫାଇନାଲ୍ ଇୟର୍ ଅଛନ୍ତି, ସେପ୍ଟେମ୍ବର ଅକ୍ଟୋବରରେ କେହି ଫାଇନାଲ୍ ଇୟର୍ ନଥିବେ, କାହିଁକିନା ଯେଉଁମାନେ ଫାଇନାଲ୍ ଇୟର୍ ଥିବେ ସେମାନେ ଆମେ କହିବା ଦୁଇ ସେକେଣ୍ଡ ସେମିଷ୍ଟର ସରିଥିବ, ଥାର୍ଡ଼ ସେମିଷ୍ଟର ଆପଣଙ୍କର ହେଇନଥିବ। ତେଣୁ ସେଇ ସମୟରେ ଆପଣଙ୍କର ଫାଇନାଲ୍ ଇୟର୍ ପିଲାଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ, ଫାଇନାଲ୍ ଇୟର୍ ନଥିବେ କେବେ କେହି, ସବୁ ପାସ୍ କରିସାରିଥିବେ ଫୋର୍ଥ ସେମିଷ୍ଟର। କିନ୍ତୁ କଥା ହେଉଛି, ଯେଉଁମାନଙ୍କର OSS ମାନେ ଦେଇଛନ୍ତି, ହେଇନି ଏଇଥର ଆପଣଙ୍କର, ତ ପ୍ରତିବର୍ଷ ଗୋଟେ ଲେଖା ଆଟଲିଷ୍ଟ ହେବା କଥା। ଏଇ OSSଟା ଆଉ ଯେଉଁ ହେଇଥିଲା 22 ମସିହାରେ ହେଇଥିଲା, 22 ଏଇ 23 ମସିହା ଷ୍ଟାର୍ଟିଂରେ ହେଇଥିଲା OSS, କିନ୍ତୁ 22 ମସିହାର OSS, 23 ମସିହା ନୋଟିଫିକେସନ୍ ତ ବର୍ତ୍ତମାନ ଯାଏଁ ହେଇନି। ତେଣୁ OSS କେମିତି ଅଣାଯିବ? କାହିଁକିନା OSSଟା କ୍ୱାଲିଫାଇ ନ କଲେ ଆପଣ ଏଲିଜିବୁଲ୍ କ୍ରାଇଟେରିଆ ଫୁଲଫିଲ୍ କରିପାରିବେନି, ଆପଣ ଟିଚରସିପ୍ କେମିତି ହେଇପାରିବେ? ତେଣୁ ସେଥିପାଇଁ ଏଇ ଯେଉଁ ଫାଇନାଲ୍ ଇୟର୍ ପିଲାମାନେ ଅଛନ୍ତି ଆଉ OSS ଚାହୁଁଛନ୍ତି ଆପଣଙ୍କର ଆଉଥରେ କରିବା ପାଇଁ, ମୋତେ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ। ସେଥିପାଇଁ ମୁଁ ଚିନ୍ତା କଲି ଗୋଟେ ଭିଡ଼ିଓ କରିବା ଆଣ୍ଡ ଆପଣମାନଙ୍କୁ ଗ୍ୟାଦର କରିବା। ତ ଆପଣମାନଙ୍କର ଗୋଟେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆପଣ ଯିବେ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ପାଇପାରିବେ, ସେ ଲିଙ୍କରେ ଜଏନ୍ କରିଯିବେ। ଆଣ୍ଡ ଜଏନ୍ କଲା ପରେ ଓନ୍ଲି କେବଳ ଫାଇନାଲ୍ ଇୟର୍ ଆଣ୍ଡ OSS qualify କରିନଥିବା ପିଲା ଜଏନ୍ କରିବେ, ଅନ୍ୟମାନେ କରିବେନି। ଏବଂ ନିଶ୍ଚିତ ଭାବରେ ଆପଣ ଯେତେବେଳେ ଦେଖିଛନ୍ତି, ବିଗତ ଯେଉଁ ଥାର୍ଡ଼ ଫେଜ୍ ରିକ୍ରୁଟମେଣ୍ଟ ବାହାରିଲା, ସେତେବେଳେ ମଧ୍ୟ ଫାଇନାଲ୍ ପିଲାଙ୍କୁ ଆଲାଉ କରିବା ପାଇଁ ଚେଷ୍ଟା କରିଥିଲୁ। କିଛି ପିଲା ଆଲାଉ ହେଲେ, କିଛି ପିଲା ଆଲାଉ କରାଗଲା ନାହିଁ। ଏବଂ OSS ପାଇଁ ବହୁତ ପିଲା କହୁଥିଲେ OSS ଆସିବନି, କାହିଁକିନା OSS 22 ମସିହାରେ ଆସିଥିଲା ଥରେ, ତେଣୁ ଆଉ ଆସିବନି। କିନ୍ତୁ ଚେଷ୍ଟା କରିବା ଫଳରେ OSS ଆସିଥିଲା ମଧ୍ୟ, OSS ହେଇଥିଲା। କିନ୍ତୁ ଆଉ କିଛି ପିଲା ଚାହୁଁଥିଲେ କମ୍ପିଟିସନ୍ ନ ହେଉ, OSS ନ ହେଉ, ପିଲା ଆଉ ନ ଦିଅନ୍ତୁ, ବଟ୍ ସେଇଟା ହେଲାନି। କଥା ହେଉଛି, କମ୍ପିଟିସନ୍କୁ କାହିଁ ଡରୁଛନ୍ତି? 5000 ପିଲା ଅଛନ୍ତି, ଆଉ 1000 ବଢ଼ିଯିବେ 6000। କମ୍ପିଟିସନ୍କୁ ଡରିଲେ କିଛି ପିଲା ବଳି ପଡ଼ିଯାଉଛନ୍ତି। ଆଉ ଏଇ ଫୋର୍ଥ ଫେଜ୍ ତ ଗୋଟେ ଜିନିଷ ହେଉଛି ଏଭଳି ଫେଜ୍, ଆ ପରେ ଇଲେକ୍ସନ୍ ଆସିଯିବ, ଆପଣ ଜାଣିଛନ୍ତି। ଆଉ ଇଲେକ୍ସନ୍ ପରେ ଆଉ ଭ୍ୟାକାନ୍ସି ନାହିଁ। ଆପଣଙ୍କର leave training reserve vacancy create ହେଲା ମାନେ ଆଉ ଭ୍ୟାକାନ୍ସି ନାହିଁ। ତେଣୁ ଆଉ ଫିଲ୍ଅପ୍ ହେଇପାରିବ କି? ଆଉ ହେଇପାରିବନି। ତେଣୁ ଏଇଟା ହୁଏତ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ। ତେଣୁ ଆପଣଙ୍କୁ ଏଠି ଜିଜାନ୍ ଲଗାଇ ଦେବାକୁ ପଡ଼ିବ, ଆପଣଙ୍କୁ ଏଠି ସିଲେକ୍ସନ୍ ପାଇଁ ଆପଣଙ୍କର ସବୁକିଛି ତ୍ୟାଗ କରିବାକୁ ପଡ଼ିବ ଆଉ ପ୍ରିପାରେସନ୍ ହିଁ ଏବେଠୁ ଆରମ୍ଭ କରିବାକୁ ପଡ଼ିବ। ଆମ ସହ ଯୋଡ଼ି ହେଇପାରିବେ ପ୍ରିପାରେସନ୍ ପାଇଁ। ଆପଣ ବହୁତ ପିଲା ଯୋଡ଼ି ହେଇଛନ୍ତି, ଆପଣ ଯୋଡ଼ି ହେଇପାରିବେ। ଫୋର୍ଥ ଫେଜ୍ ପାଇଁ ପ୍ରିପାରେସନ୍ ଆପଣଙ୍କର ସିଲାବସ୍ ସେମ୍ ରହିବ, ପ୍ୟାଟର୍ନ ଚେଞ୍ଜ ହେଇପାରେ। ସିଲାବସ୍ ପାଇଁ ୱରି ହୁଅନ୍ତୁନି, କାହିଁକିନା ଆମେ ଦେଖିଛେ 19 ମସିହାରୁ ଆଜି ପର୍ଯ୍ୟନ୍ତ ସିଲାବସ୍ କେବେ ଚେଞ୍ଜ ହେଇନି, ପ୍ୟାଟର୍ନ ଚେଞ୍ଜ ହେଇ ଆସିଛି। ଠିକ୍ ଅଛି। ତ ଏଇ ପ୍ୟାଟର୍ନ ଚେଞ୍ଜ ହଉ, ସିଙ୍ଗିଲ୍ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେବ, ଡବଲ୍ ଏକ୍ଜାମ୍ ପ୍ୟାଟର୍ନ ଚେଞ୍ଜ ହେବ ବା ସେମ୍ ପ୍ୟାଟର୍ନ ରହିବ, ଯାହା ବି ରହୁ, ସିଲାବସ୍ ସେମ୍ ରହିବ। ତେଣୁ ପ୍ରିପାରେସନ୍ ଆପଣ ଏବେଠୁ କରିପାରିବେ। ଦେନ୍ ଆପଣଙ୍କୁ ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର OSS ଆଉ ଥରେ ଆସୁ ବୋଲି ଚାହୁଁଛନ୍ତି, ଖାଲି ଗ୍ରୁପ୍ରେ ଜଏନ୍ କରିଦେଲେ ହେବନି। ମୁଁ ଦେଖିଛି ବହୁତ ଜଣ ଅଛନ୍ତି, ଜଏନ୍ କରିଯିବେ, ତାପରେ ପାସିଭଲି ରହିଯିବେ, ପୁରା ପାସିଭଲି କରୁଛନ୍ତି ତ ସେମାନେ କରନ୍ତୁ, ଆମେ ଦେଖିବା କ'ଣ ହେଉଛି। ସେମିତି ହେବନି ଆଜ୍ଞା, ଆକ୍ଟିଭଲି କାମ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଏଇଟା ମୁଁ ଗୋଟେ କଥା କହୁଛି ଯେ ଯଦି ଆପଣ ଏଇଥିରେ କ୍ୱାଲିଫାଏ କରିଯାଉଛନ୍ତି ନା OSSରେ ଆଉ ହାଇସ୍କୁଲ ଟିଚରରେ, ତ ଆପଣଙ୍କର ମାନେ ଲକ୍ ଫିଟିଯିବ। କିନ୍ତୁ ଯଦି ଆପଣ ରହିଯାଉଛନ୍ତି, ଆପଣଙ୍କର ହେଇପାରୁନି, ତାହେଲେ ବ୍ୟାଡ଼୍ ଲକ୍ ଆପଣଙ୍କର। ଆପଣ ନିଜ ପାଇଁ ନିଜେ କିଛି କରିନାହାନ୍ତି, ଜୀବନ ସାରା ଭାବିବେ।
ଆଉ ଜୁନିୟର ଟିଚର ବି ତା ପୂର୍ବରୁ ଆସିଯିବ, LTR ବହୁ ପୂର୍ବରୁ ଜୁନିୟର ଟିଚର ଆସିଯିବ। ବଟ୍ ଜୁନିୟର ଟିଚରରେ ରେଗୁଲାର ଦରମା ନାହିଁ, କଣ୍ଟ୍ରାକ୍ଚୁଆଲ ଦରମା। 11,000 ଟଙ୍କାରେ ଆପଣଙ୍କୁ କାମ କରିବାକୁ ପଡ଼ିବ 3 ବର୍ଷ। ତା 3 ବର୍ଷ 12,000 ଟଙ୍କାରେ। ଦରମା ବଢ଼ିପାରେ, ବଟ୍ ସରକାର ପ୍ରସ୍ତୁତି ମିଳିଛି। ଦରମା ବଢ଼ି ବଢ଼ି କେତେ ବଢ଼ିବ? 7,000 ଥିଲା 11,000, 4,000 ବଢ଼ିଲା। ଏଠି ଆଉ 4,000 ବଢ଼ିଲେ 15,000। ସେଥିରେ ଆପଣ ସାଟିସ୍ଫାଏ ଯଦି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ସାଟିସ୍ଫାଏ, ଆଉ ଜୁନିୟର ଟିଚରରେ ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ନାହିଁ, ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ, ତେଣୁ ବହୁତ ସାରା ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଆପଣଙ୍କର ହାଇସ୍କୁଲ ବେଷ୍ଟ ରହିବ। ଆଉ 6025 ପୋଷ୍ଟ ଆପଣଙ୍କର କିଛି କମ୍ କଥା ନୁହେଁ। ଆଉ ତା ସହିତ ଆପଣଙ୍କର ଏଥିରେ ବ୍ୟାକଲଗ୍ ବଳିବାର ଚାନ୍ସ ନାହିଁ। ବ୍ୟାକଲଗ୍ ଯେହେତୁ କୌଣସି କଟ୍ ଅଫ୍ ମାର୍କ ନାହିଁ, ବ୍ୟାକଲଗ୍ ବଳିବନି। ନିଶ୍ଚିତ ଭାବରେ ଆପଣ ପ୍ରିପାରେସନ୍ କରନ୍ତୁ। ଆଣ୍ଡ ତା ସହିତ ଆପଣ ଯେଉଁମାନେ OSS ଚାହୁଁଛନ୍ତି, ଆପେରିଂ ପିଲାମାନେ ଅଛନ୍ତି ବା ଫାଇନାଲରେ ପିଲାମାନେ ଅଛନ୍ତି, ସେମାନେ ଯୋଡ଼ି ହେଇପାରିବେ ଗ୍ରୁପ୍ରେ। ଦେନ୍ ଆମେ ନିଷ୍ପତ୍ତି ନେବା କ'ଣ କରିବା। ହଁ, ନିଷ୍ପତ୍ତି କ'ଣ? ଆମେ ଇ ଗ୍ରିଭାନ୍ସ ପ୍ରଥମେ ଦିଆଯିବ ଫାଷ୍ଟ। ବର୍ତ୍ତମାନ ଏଇ ଥାର୍ଡ଼ ଫେଜ୍ ସରିଲା ପର୍ଯ୍ୟନ୍ତ ଇ ଗ୍ରିଭାନ୍ସ ଦିଆଯିବ। ଥାର୍ଡ଼ ଫେଜ୍ ସରିଲା ପରେ ଇନଷ୍ଟାଣ୍ଟ ଆପଣଙ୍କର ଏକ୍ଜାମ୍ ସରିଲା ପରେ ଆପଣ ଫ୍ରି ହେଇଯିବେ। ଆଉ ଯେଉଁମାନେ ଅଛନ୍ତି ବି ଆପଣଙ୍କୁ ସପୋର୍ଟ କରିବେ। ଆଣ୍ଡ ସେତେବେଳେ ଆପଣ ଫିଜିକାଲି ମୁଭ୍ କରିବାକୁ ପଡ଼ିବ ଅପ୍ ଟୁ ଆପଣ ରେଜଲ୍ଟ ଆସିବା ପର୍ଯ୍ୟନ୍ତ, କାହିଁକିନା ରେଜଲ୍ଟ ଆସିଲା ପରେ ଇନଷ୍ଟାଣ୍ଟ ପୋଷ୍ଟ ଆସିଯିବ, ଆଉ କିଛି ଆପଣ କରିପାରିବେନି। ତେଣୁ ତା ଭିତରେ OSS notification ଆଣିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ନୂଆ ଶିକ୍ଷାମନ୍ତ୍ରୀ ବର୍ତ୍ତମାନ ପ୍ରମିଳା ମଲ୍ଲିକ ହେଇଛନ୍ତି, ସେ ଅଧିକ ଦିନ ରହିବେନି। ଦୀପାଲି ଦାସ ନୂଆ ମୁଖ୍ୟମନ୍ତ୍ରୀ ହେବାର ସଂକେତ ଅଛି ବା ଆପଣଙ୍କ ରୁଦ୍ରପ୍ରସାଦ ମହାରଥୀ ଅଛି। ତ ସେ ଦୁଇ ଜଣ ଭିତରୁ ଯେକୌଣସି ଜଣେ ହେବେ ଏବଂ ଏଇ ମାସ ଲାଷ୍ଟ ସୁଦ୍ଧା ଡିକ୍ଲାର ହେଇଯିବ। ତ ତାଙ୍କୁ ବି ଦେଖା କରିବାର ଅଛି, ବୋର୍ଡ଼ ଦେଖା କରିବାର ଅଛି, ସେକ୍ରେଟାରୀଙ୍କୁ ଦେଖା କରିବାର ଅଛି। ସେକ୍ରେଟାରିଏଟ୍ରେ ଆପଣ ନିଶ୍ଚିତ ଭାବରେ ମୁଁ ସାହାଯ୍ୟ କରି ପ୍ରୋସେସ୍ କହିଦେବି ଆପଣଙ୍କୁ ଗ୍ରୁପ୍ରେ, ଯେଉଁମାନେ ଚାହିଁବେ ଯିବା ପାଇଁ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବ। ମୁଁ ଦେଖା ଆଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।